ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଓଡ଼ିଶାବାସୀକୁ ନମସ୍କାର। ମୁଁ ଆଣିଛି ଆପଣଙ୍କ ପାଇଁ ଗୋଟେ ନୂଆ ଗୋଟେ ବ୍ଲଗ୍ ଭିଡ଼ିଓ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା।
ଆମେ ଏବେ ପରଫ୍ୟୁମ୍ଟା ଟିକେ ଲଗେଇବା। ପରଫ୍ୟୁମ୍ ଲଗେଇକି ତାପରେ ଆମେ ଆମର ଭାଇ ଅପେକ୍ଷା କରିଛନ୍ତି, ଭାଇଙ୍କ ପାଖକୁ ଯିବା। ଭାଇ ତ ବହୁତ 15 ମିନିଟ୍ ହେଲା ଆସି ଛିଡ଼ା ହେଲେଣି ଆମ ପାଇଁ। ଭାଇ ଗଲେ, ଭାଇ
ମୋ ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ମୁଁ ଲେଟ୍ କରିଦେଲିଣି।
ମୁଁ ଏବେ ସାଙ୍ଗମାନଙ୍କ ପାଖରେ ଆସି ପହଞ୍ଚିଗଲି। ସମସ୍ତେ ବି ରେଡ଼ି ହେଇଗଲେଣି, ଖାଲି ମୋ ପାଇଁ ଅପେକ୍ଷା କରିଥିଲେ ସବୁ। ମୁଁ ତ ଆସିଗଲି। ଏବେ ସମସ୍ତେ ଆମେ ଏବେ ସାଙ୍ଗ ହେଇକି ଯିବୁ ଆଉ। ସନ୍ଧ୍ୟା ହେଇଗଲା, ଆମେ କିନ୍ତୁ ପହଞ୍ଚି ପାରିଲୁ ନାହିଁ। ପହଞ୍ଚି ପହଞ୍ଚି ରାତି ହେଇଯାଇପାରେ, କାହିଁକିନା ଆସ୍ତେ ଆସ୍ତେ ବି ଶୀତ ଲାଗିଲାଣି। ଭାଇ ବି ଆମର ଡ୍ରାଇଭିଂ କରୁଛନ୍ତି ବହୁତ କଷ୍ଟରେ। ମୁଁ ଭାଇ କଟକ ଗଲେ, କଟକ ଯିବା ଫଳରେ ଆହୁରି ଘଣ୍ଟାଟେ ଲାଗିବ, କାହିଁକିନା ରାସ୍ତା ବହୁତ ଜାମ୍ ଅଛି। ଆମେ ସେତିକିରେ ବି ବହୁତ ବହୁତ କଷ୍ଟରେ ଯାଉ। ଆମେ ଏବେ ଆସିକି ପହଞ୍ଚିଲୁ କଟକରେ। ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଦେଖନ୍ତୁ। ଆମେମାନେ ଏବେ ଅଛୁ ବାଇକ୍ ଷ୍ଟାଣ୍ଡରେ, ଯାଉଛୁ ବାଇକ୍ ରଖିବାକୁ। ଟିକେଟ୍ ବି ଅଲରେଡ଼ି କାଟି ସାରିଲୁଣି, ଟିକେଟ୍ କାଟି ଦେଇ ସାରିଲୁଣି। ବାଇକ୍ ବହୁତ ସେଫ୍ରେ ବି ଅଛି, କାହିଁକିନା କେହି ବି ହାତ ମାରିବାର ନାହିଁ ଏଠି। ଆପଣମାନେ ବି ଦେଖିପାରୁଥିବେ କେତେ ଗହଳି ହେଇଛି, କାହିଁକିନା ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ଗହଳି ହେଇଛି, କାହିଁକିନା 2 ବର୍ଷ ହେଲା ଠିକ୍ସେ ଆମର ମେଳାଟା ଠିକ୍ସେ ହେଇନଥିଲା। ସେଥିପାଇଁ ଏ ବର୍ଷ ବହୁତ ଗହଳି ହେଇଛି। ଚାଲନ୍ତୁ, ଭିତରେ ଯାଇକି ଦେଖିବା।